ଆପଣ ହିଁ ମଧୁ ଆଉ କୈଟଭକୁ ଉତ୍ପନ୍ନ କଲେ। ତେବେ ମାତା, ଯଦି ତାଙ୍କର ଅନ୍ତ ହବାର ଥିଲା, ତେବେ ଆପଣ ତାଙ୍କୁ ଜୀବନ କାହିଁକି ଦେଲେ?
ମାତା ଶ୍ରୀ ମହାକାଳୀଙ୍କର ଏଇ ଅଟ୍ଟହାସ୍ୟ ତ ଭୟଭୀତ କରିଦେଲା ଭଳି ଲାଗୁଛି।
ତୋର ଏ ପ୍ରଶ୍ନର ତ କେବଳ ଗୋଟିଏ ଉତ୍ତର ଅଛି ରେ। ମୁଁ ଯାହା ବି କରିଥାଏ ତାର ଗୋଟିଏ ବଡ଼ କାରଣ ଥାଏ। ମଧୁ ଏବଂ କୈଟଭଙ୍କର ଅନ୍ତ ବି ଏଇଥିପାଇଁ ହେଇଥିଲା, କାରଣ ସେମାନଙ୍କର ମୃତ୍ୟୁ ପରେ ଗୋଟେ ନବୀନ ଆରମ୍ଭ ହବାର ଥିଲା।
ନବୀନ ଆରମ୍ଭ? କେଉଁ ନବୀନ ଆରମ୍ଭ?
ହଁ ରେ, ନବୀନ ଆରମ୍ଭ। କାହିଁକି ନା ମଧୁ ଆଉ କୈଟଭଙ୍କର ଖଣ୍ଡିତ ଶରୀରର ଅଂଶ ଏକତ୍ର ହବା ଫଳରେ ଜଳ ଉପରେ ଭାସମାନ ସ୍ଥଳର ଅଂଶକୁ କଠୋରତା ପ୍ରାପ୍ତ ହେଲା, ଆଉ ଏହା ଥିଲା ଆରମ୍ଭ ପୃଥିବୀର।
ପ୍ରଣାମ। ଆପଣଙ୍କୁ କୋଟି କୋଟି ଧନ୍ୟବାଦ ନାରାୟଣ। ଆପଣଙ୍କ ପାଇଁ ମଧୁ ଏବଂ କୈଟଭଙ୍କ ଶରୀରର ମେଦିନୀରେ ମୋ ସତ୍ତା କଠୋର ହୋଇପାରିଛି। ଏଥିରେ ଏବେ ସୃଷ୍ଟି ସମ୍ଭବ ହେବ।
ଦେବୀ ପୃଥିବୀ, ଧନ୍ୟବାଦ ମତେ ନୁହେଁ, ଦେବୀ ମହାକାଳୀଙ୍କୁ ଜଣାନ୍ତୁ, ଯାହାଙ୍କ ଲୀଳାରୁ ମଧୁ ଏବଂ କୈଟଭ ଉତ୍ପନ୍ନ ହୋଇଥିଲେ, ଆଉ ମୁଁ ସେମାନଙ୍କୁ ଅନ୍ତ କଲି। ମୁଁ ତ କେବଳ ତାଙ୍କ ଲୀଳାରେ ତାଙ୍କର ସହାୟତା କଲି। ସୃଷ୍ଟିର ପୁନଃ ନିର୍ମାଣ ତାଙ୍କ ଲୀଳାର ହିଁ ପରିଣାମ। ଜୟ ଶ୍ରୀ ମହାକାଳୀ।
ଆମେ କୃତାର୍ଥ ହେଲୁ ମାତା, ଆପଣଙ୍କ ଅଦ୍ଭୁତ ଲୀଳା ଆଉ ଆପଣଙ୍କ ଲୀଳାର ପରିଣାମ ସ୍ୱରୂପ ସୃଷ୍ଟିର ପୁନଃ ନିର୍ମାଣର କଥା ଶୁଣି।
ହଁ ମାତା, ଆମେ ଧନ୍ୟ ହେଲୁ। ଆପଣଙ୍କ ଲୀଳାର ଗାଥା ଶୁଣିବାକୁ ସୁଯୋଗ ପ୍ରାପ୍ତ କରିପାରିଲୁ ଆମେ। ଆଉ ତାଠୁ ବଡ଼ ସୌଭାଗ୍ୟର କଥା ଏହା ଥିଲା ଯେ ଏଇ ଗାଥା ଆମକୁ ସାକ୍ଷାତ ଆପଣଙ୍କ ମୁଖରୁ ଶୁଣିବାର ସୁଯୋଗ ପ୍ରାପ୍ତ ହେଲା।
ଆପଣଙ୍କ ଲୀଳାର ଗାଥା ଶୁଣେଇ ଆପଣ ଆମକୁ କୃତାର୍ଥ କରିଦେଲେ ମାତା। ହେଲେ ଆମକୁ ଏହା ବି କୁହନ୍ତୁ ମାତା, ଯେ ଆପଣଙ୍କର ଦେବୀ ଶ୍ରୀ ମହାକାଳୀ ରୂପର କୃପାରୁ ଭକ୍ତମାନଙ୍କୁ କିଭଳି ସୁଫଳ ପ୍ରାପ୍ତ ହୋଇଥାଏ?
ମୁଁ ଯେତେବେଳେ ଶ୍ରୀ ମହାକାଳୀ ରୂପରେ ଅବତରିତ ହେଇଥାଏ, ତେବେ ସେତେବେଳେ ମହାଦେବ ମହାକାଳ ରୂପରେ ମୋ ସହିତ ରହିଥାନ୍ତି। ମୋର ଏଇ ରୂପର ଆରାଧନା କଲେ ମୋ ଭକ୍ତଙ୍କ ଜୀବନରେ ସମସ୍ତ ସୁଖ ଆଉ ଭୋଗର ସମସ୍ତ ସାଧନ ପ୍ରାପ୍ତ ହେଇଥାଏ, ଆଉ ତାଙ୍କର ସମସ୍ତ ଧର୍ମୋଚିତ ମନୋକାମନା ପୂର୍ଣ୍ଣ ହେଇଥାଏ, ଆଉ ତାଙ୍କ ଜୀବନର ଅନ୍ତ ପରେ ତାଙ୍କୁ ମୋକ୍ଷ ପ୍ରାପ୍ତ ହେଇଥାଏ।
ମାତା ପ୍ରଣାମ। ମାତା ଶ୍ରୀ ମହାକାଳୀ।
मशानकालिका काली भद्रकाली कपालिनी गुह्यकाली महाकाली कुरुकुल्ला विरोधिनी कालिका कालरात्रिश्च महाकाली नितम्बिनी कालभैरवभार्या च कुलवर्त्म प्रकाशिनी कामदा कामिनी कन्या कमनीय स्वरूपिणी कस्तूरी रस लिप्तांगी कुंदरेश्वर गामिनी ककाल वर्ण सर्वांगी कामिनी कामसुंदरी कामार्ता कामरूपा च कामधेनु कलावती कांता कामस्वरूपा च कामाया कुलकामिनी कुलीना कुलवर्त्यम्बा दुर्गा दुर्गतिनाशिनी।
ମୋର ପ୍ରଥମ ମହାବିଦ୍ୟା କାଳୀଙ୍କ ରୂପର ଗାଥା ଅନନ୍ତ ଅଟେ।
ଏଥିପାଇଁ ମୁଁ ଏଠାରେ ଏବେ ବିରାମ ଦଉଛି ଆଉ ମୋର ଦ୍ୱିତୀୟ ମହାବିଦ୍ୟା ସମ୍ବନ୍ଧରେ ବର୍ଣ୍ଣନା କରୁଛି।
ଦ୍ୱିତୀୟ ମହାବିଦ୍ୟା ମାତା?
ଗଣେଶ, ତମେ ନିଜ ପ୍ରଶ୍ନ ଉପରେ ଟିକେ ନିୟନ୍ତ୍ରଣ ରଖ। କଦାଚିତ ମାତା କ୍ରୋଧିତ ହେଇଯାଉଛନ୍ତି।
ମାତା ଶ୍ରୀ ମହାକାଳୀଙ୍କର ପ୍ରଚଣ୍ଡ କ୍ରୋଧ ଯଦି ଜାଗ୍ରତ ହୁଏ, ତେବେ କଦାଚିତ ଆମେ ସମସ୍ତେ ସେଥିରେ ଭସ୍ମ ହେଇଯିବୁ।
ଆହୁରି ପ୍ରଶ୍ନ ପଚାରିବାକୁ ଚାହୁଁଛୁ ତୁ? ତେବେ ପଚାର। କଦାଚିତ ତୋ ଠାରୁ ମୁଁ ଏ ଆଶା କରୁଥିଲି, କାହିଁକି ନା ଯେ ପର୍ଯ୍ୟନ୍ତ ତୁ ମୋର ରହସ୍ୟକୁ ନ ଜାଣିଛୁ, ତୋ ଜିଜ୍ଞାସା ଶେଷ ହବା ଅସମ୍ଭବରେ। ପଚାର, ତୋ ମନରେ କେଉଁ ପ୍ରଶ୍ନ ଅଛି?
ମାତା, ଆପଣ ତ ଅନ୍ତର୍ଯାମୀ, ସର୍ବଜ୍ଞାତା ଆପଣ, ତେଣୁ ମୋ ପ୍ରଶ୍ନ ବି ଆପଣଙ୍କୁ ଅଛପା ନାହିଁ ମାତା।
ଜ୍ଞାତ ଅଛି ମତେ, ତୋ ପ୍ରଶ୍ନ ମତେ ଅବଶ୍ୟ ଜ୍ଞାତ ଅଛି, କିନ୍ତୁ ଏଠାରେ ଉପସ୍ଥିତ ଥିବା ଅନ୍ୟ କାହାରିକୁ ବି ନାହିଁ। ସେଥିପାଇଁ ପଚାର ରେ, ପଚାର।
ଯଥା ଆଜ୍ଞା ମାତା। ମାତା, ମୁଁ ଏସବୁ ବୁଝିବା ପାଇଁ ଅସମର୍ଥ ଯେ ଯେତେବେଳେ ସଂସାରରେ ଶ୍ରୀ ମହାକାଳୀଙ୍କର ଆବିର୍ଭାବ ହେଇସାରିଥିଲା ଆଉ ତାଙ୍କ କୃପାରୁ ପୃଥିବୀର ନିର୍ମାଣ ବି ଆରମ୍ଭ ହେଇସାରିଥିଲା, ତେବେ ଆପଣଙ୍କୁ ଦ୍ୱିତୀୟ ମହାବିଦ୍ୟା ରୂପର ଆବଶ୍ୟକତା କାହିଁକି ପଡ଼ିଲା?
ଏଥିପାଇଁ ଯାହା ବି ବୁଝିବାର ଅଛି ମୁଁ ପୂର୍ବରୁ କହିସାରିଛି ଗଣେଶ। ମହାଦେବଙ୍କ ସହିତ ମିଶି ସଂସାରର ନିର୍ମାଣ, ପାଳନ ଆଉ ସଂହାର କରିବା ହେଉଛି ମୋର କାର୍ଯ୍ୟ। ଆଉ ମୋର ଏ ସମସ୍ତ କାର୍ଯ୍ୟର ସମ୍ପାଦନ ପାଇଁ ମୁଁ ମୋର 10ଟି ମହାବିଦ୍ୟା ରୂପ ପ୍ରକଟ କରିଥାଏ। ମୁଁ ମୋର ମହାକାଳୀ ରୂପରେ ମଧୁ ଆଉ କୈଟଭଙ୍କ ଶରୀରରୁ ପୃଥିବୀର କଠୋର ଧରାସ୍ଥଳକୁ ନିର୍ମାଣ କରିଦେଲି। ହେଲେ ସେତିକିରେ ସୃଷ୍ଟିର ସୃଜନ ପୂର୍ଣ୍ଣ ହେଇନଥିଲା, କାହିଁକି ନା ଜଳ ଏବଂ ସ୍ଥଳ ତ ଥିଲା, ହେଲେ ଆଉ କିଛି ବି ନଥିଲା। ସେଥିପାଇଁ ସୃଷ୍ଟି ସେ ପର୍ଯ୍ୟନ୍ତ ଅପୂର୍ଣ୍ଣ ଥିଲା। ଜଳ ଏବଂ ସ୍ଥଳ ପରେ ପ୍ରାଣ ଉର୍ଜାର ସଞ୍ଚାର ନିମନ୍ତେ ସୂର୍ଯ୍ୟଙ୍କ ଆବଶ୍ୟକତା ଥିଲା, ଯାହାଙ୍କ ଉତ୍ପତ୍ତି ନିମନ୍ତେ ମୁଁ ମୋର ଦେବୀ ତାରା ସ୍ୱରୂପ ଧାରଣ କଲି, ଆଉ ତା ସହିତ ମହାଦେବଙ୍କର ଅକ୍ଷୋଭ୍ୟ ସ୍ୱରୂପ ପ୍ରକଟ ହେଇଥିଲା।
ମାତା ତାରା ଆଉ ଶ୍ରୀ ଅକ୍ଷୋଭ୍ୟ ହିଁ ଆଦିତ୍ୟ ସୂର୍ଯ୍ୟଙ୍କ ସୃଜନର କାରଣ ଥିଲେ।
ମାତା, ମୁଁ ଏହା ଜାଣିବା ପାଇଁ ମଧ୍ୟ ଇଚ୍ଛୁକ ଯେ ଆଦିତ୍ୟ ସୂର୍ଯ୍ୟଙ୍କ ରଚନା ଆପଣ କେମିତି କଲେ?
ତେବେ ଶୁଣ, ଧ୍ୟାନପୂର୍ବକ ଶୁଣ। ଆଦିତ୍ୟ ସୂର୍ଯ୍ୟଙ୍କ ବିନା ପୃଥିବୀ ମାତ୍ର ହିମାଚ୍ଛିତ ସ୍ଥଳପିଣ୍ଡ ଥିଲା, ଯେଉଁଥିରେ ଜୀବନ ଅସମ୍ଭବ ଥିଲା। ସେଥିପାଇଁ ଦେବୀ ତାରାଙ୍କର ଉଦ୍ଭବ ହେଲା, ଯାହାଙ୍କ ଠାରୁ ଆଦିତ୍ୟ ସୂର୍ଯ୍ୟଙ୍କର ଉତ୍ପନ୍ନ ହୋଇ ପୃଥିବୀ ଉପରେ ଉଷ୍ମତା ଆଉ ପ୍ରକାଶର ସଞ୍ଚାର କରିବାର ଥିଲା। ଦେବୀ ତାରା ମୋର ଦ୍ୱିତୀୟ ମହାବିଦ୍ୟା, ସର୍ବଥା ଅସାଧାରଣ ସ୍ୱରୂପ ମୋର। କାହିଁକି ନା ଦେବୀ ତାରା ହିଁ ମୋର ସେଇ ମହାବିଦ୍ୟା ସ୍ୱରୂପ, ଯେଉଁଥିରେ ଉର୍ଜା, ଉଷ୍ମତା ପ୍ରକାଶ ଉତ୍ପନ୍ନ କରିବାର ସାମର୍ଥ୍ୟ ଅଛି। ଆଉ ଯେବେ ସେଇ ଉର୍ଜାର ସଂଯୋଗ ପ୍ରଭୁ ଅକ୍ଷୋଭ୍ୟଙ୍କ ଉର୍ଜା ସହିତ ହେଲା, ତେବେ ସେଇ ସଂଯୋଗ ଉର୍ଜା ଆଦିତ୍ୟ ସୂର୍ଯ୍ୟଙ୍କ ଅସ୍ତିତ୍ୱର ଆଧାର ହେଲା। ଯେବେ ଦେବୀ ତାରା ଆଉ ପ୍ରଭୁ ଅକ୍ଷୋଭ୍ୟଙ୍କର ସଂଯୁକ୍ତ ଉର୍ଜା ସାଗରର ଜଳରେ ସମାହିତ ହେଲା, ତେବେ ସେଠାରେ ଅନେକ ପ୍ରଜ୍ୱଳିତ ଉର୍ଜା ପିଣ୍ଡ ଉତ୍ପନ୍ନ ହେଲା, ଯେଉଁଥିରୁ ଉର୍ଜାର ଅଦ୍ଭୁତ ବିସ୍ତାର ହେଲା। ତତ୍ପଶ୍ଚାତ ଦେବୀ ତାରା ତାଙ୍କ ଶ୍ୱାସ ବାୟୁ ଦ୍ୱାରା ଏକ ପ୍ରଚଣ୍ଡ ବାୟୁ ପ୍ରବାହ ଉତ୍ପନ୍ନ କଲେ, ଯାହାର ପ୍ରଭାବରେ ସେଇ ଉର୍ଜା ପିଣ୍ଡର ସଂଖ୍ୟା ବୃଦ୍ଧି ପାଇବା ସହିତ ସେମାନଙ୍କର ସଂଯୋଗ ଆରମ୍ଭ ହେଇଗଲା। ଆଉ ସେବେ ଜଳ ମଧ୍ୟରେ ନିରନ୍ତର ବୃଦ୍ଧି ପାଉଥିବା ଉର୍ଜାର କେନ୍ଦ୍ର ଆଦିତ୍ୟ ସୂର୍ଯ୍ୟଙ୍କ ଆକାର ଦୃଶ୍ୟମାନ ହେବାକୁ ଲାଗିଲେ। ଆଉ ତାପରେ ପ୍ରଭୁ ଅକ୍ଷୋଭ୍ୟ ଆଉ ଦେବୀ ତାରାଙ୍କ ଉର୍ଜାରୁ ଆଦିତ୍ୟ ସୂର୍ଯ୍ୟ ପ୍ରସ୍ତୁତ ହେଲେ।
ମାତା, ପ୍ରଭୁ ଅକ୍ଷୋଭ୍ୟ, ଆପଣଙ୍କଠୁ ଜୀବନ ପାଇ ମୁଁ କୃତାର୍ଥ ହେଲି। ମୋତେ ଉତ୍ପନ୍ନ କରିଥିବାରୁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ।
ମୁଁ ପୃଥିବୀରେ ଜୀବନ ସଞ୍ଚାର କରିବା ପାଇଁ ଆପଣଙ୍କୁ ଜନ୍ମ ଦେଇଛି। ଏବେ ଆପଣ ଆପଣଙ୍କ ସ୍ଥାନରେ ରହି ସୃଷ୍ଟିକୁ ଉଷ୍ମତା, ପ୍ରକାଶ ଆଉ ଜୀବନଦାୟିନୀ ଉର୍ଜା ପ୍ରଦାନ କରନ୍ତୁ। ଦିବସ ଆଉ ରାତ୍ରି ଉତ୍ପନ୍ନ କରନ୍ତୁ। ପୃଥିବୀରେ ଋତୁଚକ୍ର ସ୍ଥାପନ କରନ୍ତୁ। ଏବେ ଆପଣ ପ୍ରସ୍ଥାନ କରନ୍ତୁ ଆଉ ସମସ୍ତଙ୍କୁ ଜୀବନଦାନ ଦେବାର ଦାୟିତ୍ୱ ପାଳନ କରନ୍ତୁ।
ଠିକ୍ ଅଛି ମାତା।
ମାତା, ସୂର୍ଯ୍ୟଦେବଙ୍କଠାରୁ ହିଁ ସଂସାରରେ ପ୍ରାଣଶକ୍ତି ଉତ୍ପନ୍ନ ହେଲା, ଯାହାଦ୍ୱାରା ପ୍ରାଣୀମାନଙ୍କ ଜୀବନ ଆରମ୍ଭ ହେଲା। ଆଉ ଏସବୁ ଆପଣଙ୍କ ଲୀଳା ପାଇଁ ସମ୍ଭବ ହେଇପାରିଛି ମାତା।
ଉତ୍ତମ, ଅତି ଉତ୍ତମ। ଏହା ପ୍ରଥମ ଥର ହେଲା ଗଣେଶ ଯେ ତୁ କୌଣସି ପ୍ରଶ୍ନ ନ କରିକି ସ୍ୱୟଂ ହିଁ ଉତ୍ତର ଦେଇଛୁ ରେ।
କିନ୍ତୁ ମାତା, ମୋ ପ୍ରଶ୍ନ ଏବେ ସମାପ୍ତ ହେଇନାହିଁ।
ଜ୍ଞାତ ଅଛି ମତେ, ଜ୍ଞାତ ଅଛି। ପଚାର, ପଚାର ରେ।
ମାତା, ଆମକୁ କୁହନ୍ତୁ ନା, ଆପଣଙ୍କ ଦ୍ୱିତୀୟ ମହାବିଦ୍ୟା ସ୍ୱରୂପିଣୀ ଦେବୀ ଶ୍ରୀ ତାରାଙ୍କ ନାମର ଅର୍ଥ କଣ? ତା ପଛରେ କେଉଁ ରହସ୍ୟ ଅଛି ମାତା?
ତାରା ଅର୍ଥାତ୍ ଜଗତକୁ ଯେ ତାରଣ କରିଥାଏ। ମତେ ସେଇ ରୂପରେ ତାରା ଏଇଥିପାଇଁ କହନ୍ତି, କାହିଁକି ନା ମୁଁ ମୋର ସେଇ ରୂପରେ ସୂର୍ଯ୍ୟଙ୍କୁ ଉତ୍ପନ୍ନ କରି ଜଗତକୁ ତାରଣ କରିଥିଲି। ଆଉ ଆଜି ମଧ୍ୟ ମୁଁ ଦେବୀ କୁଷ୍ମାଣ୍ଡଙ୍କ ରୂପରେ ସୂର୍ଯ୍ୟଙ୍କ କେନ୍ଦ୍ରରେ ରହୁଛି। ମୁଁ ତାଙ୍କର ଅଧିଷ୍ଠାତ୍ରୀ।
ଏଭଳି କାହିଁକି ମାତା? ଆଦିତ୍ୟ ସୂର୍ଯ୍ୟଙ୍କୁ ଉତ୍ପନ୍ନ କରି ତାଙ୍କୁ ତାଙ୍କ ଦାୟିତ୍ୱ ବୁଝେଇ ସାରିବା ପରେ ଆପଣଙ୍କୁ ତାଙ୍କ କେନ୍ଦ୍ରରେ ଉପସ୍ଥିତ ରହିବା କ'ଣ ଦରକାର ଥିଲା?
କାହିଁକି ନା ସୂର୍ଯ୍ୟଙ୍କର ସମସ୍ତ ଶକ୍ତିର ସ୍ରୋତ ହେଉଛି ମୁଁ ରେ। ମୋ ବିନା ତାଙ୍କର ଉର୍ଜା, ତାଙ୍କର ପ୍ରକାଶ କମିଯାଇ ଶାନ୍ତ ପଡ଼ିଯାଇଥାଏ। ସୂର୍ଯ୍ୟ ସୃଷ୍ଟିକୁ ଜୀବନ ପ୍ରଦାନ କରିଥାନ୍ତି, ହେଲେ ତାଙ୍କର କାରଣ ମଧ୍ୟ ମୁଁ ରେ। ମୋ ଶକ୍ତି ହିଁ ତାଙ୍କୁ ଏଥିରେ ସମର୍ଥ କରିଥାଏ, ଆଉ ମୋର କୁଷ୍ମାଣ୍ଡକ ରୂପରେ ମୁଁ ଏୟା ହିଁ କରେ।
ମାତା, ଆପଣ ଆପଣଙ୍କର ଏଇ ନାମର ଅର୍ଥ ତ ବୁଝେଇଦେଲେ, କିନ୍ତୁ ଏବେ ଏହା ବି କୁହନ୍ତୁ ଯେ।
ବାସ୍, ମୁଁ ଜାଣିଛି ଯେ ତୁ କଣ ପଚାରିବାକୁ ଚାହୁଁଛୁ ରେ। ଏୟା ନା ଯେ ମହାଦେବଙ୍କୁ ଅକ୍ଷୋଭ କାହିଁକି କୁହାଯାଏ?
ହଁ ମାତା।
ଅକ୍ଷୋଭ ଅର୍ଥାତ୍ ଯେ ପ୍ରତ୍ୟେକ ଅବସ୍ଥାରେ ବିକ୍ଷୋଭହୀନ ଥାଆନ୍ତି, ଆଉ ମହାଦେବ ତ ସର୍ବଦା ଅକ୍ଷୋଭ ରହିଥାନ୍ତି। ହଳାହଳ ବିଷକୁ ବି ପାନ କରିସାରିବା ପରେ ବ୍ୟଥିତ ହେଇନଥିଲେ ସେ, ସଦା ଶାନ୍ତ ରହିଥାନ୍ତି ସିଏ। ଆଉ ଏହା ଏଇଥିପାଇଁ ସମ୍ଭବ ହେଲା କାହିଁକି ନା କଷ୍ଟକୁ ତାରୁଥିବା ଦେବୀ ତାରାଙ୍କ ରୂପରେ ମୁଁ ତାଙ୍କ ସହିତ ଉପସ୍ଥିତ ଥାଏ।
ମୁଁ ବୁଝିଗଲି ମାତା, ଆପଣ ଯାହାଙ୍କ ନିକଟରେ ରୁହନ୍ତି ସେମାନଙ୍କର କୌଣସି କ୍ଷୋଭ ନଥାଏ, ସେ ସର୍ବଦା ଅକ୍ଷୋଭ ରହିଥାନ୍ତି। ତେବେ ମାତା, କ'ଣ ଏଥିପାଇଁ ସୂର୍ଯ୍ୟଦେବ ମଧ୍ୟ ସର୍ବଦା ଶାନ୍ତ ହେଇଥାନ୍ତି?
ସବୁ କିଛି ନିଜେ ବୁଝିଗଲୁ ତୁ। ବାସ୍ତବରେ ତୁ ବୁଦ୍ଧିମାନ ଦେବତା ହେଇଛୁ ରେ। ଠିକ କହିଛୁ ତୁ। ସୂର୍ଯ୍ୟ ସମସ୍ତଙ୍କୁ ଜୀବନ ପ୍ରଦାନ କରିବା ପାଇଁ ସର୍ବଦା ପ୍ରଜ୍ୱଳିତ ହେଇଥାନ୍ତି ଆଉ ସ୍ଥିର ମଧ୍ୟ ରହିଥାନ୍ତି, ଆଉ ତାଙ୍କର ଏ ସ୍ଥିରତା ଦ୍ୱାରା ସମସ୍ତଙ୍କୁ ପ୍ରାଣ ଶକ୍ତି ପ୍ରଦାନ କରନ୍ତି।
ମାତା, ମୋର ବି ଗୋଟିଏ ଜିଜ୍ଞାସା ଶାନ୍ତ କରିବାର କୃପା କରନ୍ତୁ।
ଯଦି ସମସ୍ତେ ଏଇଭଳି ଭାବେ ମାତାଙ୍କୁ ପ୍ରଶ୍ନ ପଚାରି ଚାଲିଥିବେ, ତେବେ ଅବଶ୍ୟ ମାତା କ୍ରୋଧିତ ହୋଇ ଆମ ସମସ୍ତଙ୍କୁ ନିଶ୍ଚୟ ଦଣ୍ଡିତ କରିବେ।
ପଚାର, ତୁ ବି ପଚାର, କଣ ଅଛି ତୋର ଜିଜ୍ଞାସାରେ?
ମାତା, ଦେବୀ ତାରାଙ୍କ ରୂପରେ ଆପଣଙ୍କୁ ପୂଜା କଲେ ଆପଣଙ୍କ ଭକ୍ତଙ୍କୁ କେଉଁ ସୁଫଳ ପ୍ରାପ୍ତ ହୋଇଥାଏ? ଆଉ ମାତା ତାରାଙ୍କ ରୂପରେ ଆମକୁ ଦର୍ଶନ ମଧ୍ୟ ଦିଅନ୍ତୁ ମାତା।
ମାତର୍ତିଲ ସରସ୍ୱତୀ ପ୍रणमतां ସୌଭାଗ୍ୟସମ୍ପତ୍ପ୍ରଦେ ପ୍ରତ୍ୟାଲୀଡ଼ପଦସ୍ଥିତେ ଶବୟଦि ସ୍ମେରାନନାମ୍ବାରୁଦେ ଫୁଲ୍ଲେନ୍ଦୀବରଲୋଚନେ ତ୍ରିନୟନେ କର୍ତ୍ରौ କପାଲୋତ୍ପଲେ ଖଡ଼ଗञ्चाददति त्वमेव शरणम्।
ମୋ ପୂଜା କରୁଥିବା ଭକ୍ତଙ୍କର ଶତ୍ରୁଙ୍କର ବିନାଶ ହେଇଥାଏ, ସେମାନଙ୍କୁ ଅଦ୍ଭୁତ ଶକ୍ତିର ବରଦାନ ପ୍ରଦାନ ହେଇଥାଏ। ଆଉ ମୋର ଏଇ ରୂପର ଭକ୍ତମାନଙ୍କୁ ବି ଦେବୀ କାଳୀଙ୍କର ଭକ୍ତଙ୍କ ଭଳି ଭୌତିକ ସୁଖ ଭୋଗ ହେବା ସହିତ ମୋକ୍ଷ ବି ପ୍ରାପ୍ତ ହେଇଥାଏ।
ମାତା, ଏଇଟା ତ ମୋର ସୌଭାଗ୍ୟ ଯେ ଆପଣ ଆପଣଙ୍କର ଗାଥା ବର୍ଣ୍ଣନା କରି ଆପଣଙ୍କ ଭବ୍ୟ ଦିବ୍ୟ ଦର୍ଶନ ଦେଇ ମୋତେ କୃତାର୍ଥ କରିଦେଲେ ମାତା।
ମାତର୍ତିଲ ସରସ୍ୱତୀ ପ୍रणमतां ସୌଭାଗ୍ୟସମ୍ପତ୍ପ୍ରଦେ ପ୍ରତ୍ୟାଲୀଡ଼ପଦସ୍ଥିତେ ଶବୟଦि ସ୍ମେରାନନାମ୍ବାରୁଦେ ଫୁଲ୍ଲେନ୍ଦୀବରଲୋଚନେ ତ୍ରିନୟନେ କର୍ତ୍ରौ କପାଲୋତ୍ପଲେ ଖଡ଼ଗञ्चाददति त्वमेव शरणं त्वामीश्वरीमाश्रये। तारा च तारिणी देवी ନାଗମୁଣ୍ଡ ବିଭୂଷିତା ଲଲଜିହ୍ୱା ନୀଲବର୍ଗା ବ୍ରହ୍ମରୂପଧରା ତଥା ନାଗାଞ୍ଚିତକଟି ଦେବୀ ନୀଲାମ୍ବରଧରାଧରା ନାମ ନାମାଷ୍ଟକମିଦं स्तोत्रं यः पठति शृणुयादपि तस्य सर्वार्थसिद्धिः स्यात्। सत्यं सत्यं महेश्वरी।
ମାତା, ଆପଣ ଦେବୀ ଶ୍ରୀ ମହାକାଳୀଙ୍କ ରୂପରେ ପୃଥିବୀର ନିର୍ମାଣ କଲେ। ତାପରେ ମାତା ତାରାଙ୍କ ରୂପରେ ସୂର୍ଯ୍ୟଦେବଙ୍କୁ ଉତ୍ପନ୍ନ କଲେ। ଯେତେବେଳେ ପୃଥିବୀ ଆଉ ଜୀବନର ସ୍ରୋତ ସୂର୍ଯ୍ୟ ଦୁଇ ଜଣଙ୍କ ରଚନା ହେଇସାରିଥିଲା, ତେବେ ଆପଣଙ୍କ ତୃତୀୟ ମହାବିଦ୍ୟାର କ'ଣ ଆବଶ୍ୟକତା ଥିଲା?
ପୃଥିବୀ, ସୂର୍ଯ୍ୟ କଣ ଏତିକି ପର୍ଯ୍ୟାପ୍ତ କି?
ମୁଁ କିଛି ବୁଝିପାରିଲିନି ମାତା।
ତୃତୀୟ ମହାବିଦ୍ୟା ଏଇଥିପାଇଁ ଆବଶ୍ୟକ ଥିଲା କାହିଁକି ନା ସୃଷ୍ଟି ଏବେ ବି ଅସମ୍ପୂର୍ଣ୍ଣ ଥିଲା।
ମାତାଙ୍କର ତ ପ୍ରତ୍ୟେକ ମହାବିଦ୍ୟା ଅତ୍ୟନ୍ତ ଅଦ୍ଭୁତ। ତୃତୀୟ ମହାବିଦ୍ୟାରେ ମାତା କେଉଁ ନୂତନ ରୂପ ଧାରଣ କଲେ ଆଉ ସୃଷ୍ଟିକୁ କ'ଣ ପ୍ରଦାନ କଲେ?
ପୂର୍ଣ୍ଣକୁ ଅପୂର୍ଣ୍ଣ କରିବାର ଦାୟିତ୍ୱ ମଧ୍ୟ ଈଶ୍ୱରଙ୍କର ଥାଏ। ସେଥିପାଇଁ ବାରମ୍ବାର ତାଙ୍କୁ ବିଭିନ୍ନ ରୂପ ଧାରଣ କରିବାକୁ ପଡ଼ିଥାଏ।
ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ଆମେ ହିଁ ଜନ୍ମଦାତା। ବ୍ରହ୍ମାଣ୍ଡ ଆମଠାରୁ ଉତ୍ପନ୍ନ ହେଇଛି ଆଉ ଅନ୍ତ ମଧ୍ୟ ମୋ ଠାରେ ହେଇଥାଏ। ମୁଁ ହିଁ ତାକୁ ରକ୍ଷା କରିଥାଏ। ଯେବେ ମୁଁ ମୋର ଭୁବନେଶ୍ୱରୀ ରୂପରେ ପ୍ରକଟ ହୁଏ, ସେବେ ମହାଦେବ ନିଜର ତ୍ରୟମ୍ବକ ରୂପ ଧାରଣ କରନ୍ତି।